ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏକ ସାଧା କାଗଜରେ ମୁଁ ଯେଉଁପରି ଭାବେ କୋଠରୀ ପ୍ରସ୍ତୁତ କରିଛି, ଠିକ୍ ଏହିପରି ଭାବେ ଆପଣ ଏକ କୋଠରୀ ପ୍ରସ୍ତୁତ କରି ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିପାରିବେ। ଦେଖିପାରୁଥିବେ, ମୁଁ ସିଧାରେ 3ଟି ଏବଂ ତେଢ଼ାରେ 3ଟି, ଟୋଟାଲ୍ 9ଟି ବକ୍ସ ପ୍ରସ୍ତୁତ କରିଛି। ଆପଣ ଠିକ୍ ଏହିପରି ଭାବେ 9ଟି ବକ୍ସ ପ୍ରସ୍ତୁତ କରି ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ଅତି ସହଜରେ ନିଜର କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଏହି ଯନ୍ତ୍ରଟି କିପରି ଭାବେ ପ୍ରସ୍ତୁତ କରିବେ, ଯାହାଫଳରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ କି ଆପଣମାନେ ଭଲ ପାଉଥିବା ଝିଅ ବା ବିବାହିତ ନାରୀକୁ କିପରି ଭାବେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଗୁରୁବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଖଣ୍ଡିଏ ସାଧା କାଗଜ ନେଇ ଏହିପରି ଭାବେ କୋଠରୀ ପ୍ରସ୍ତୁତ କରିବେ ଏବଂ କୋଠରୀରେ ଆପଣ ସବା ଉପରେ 786 ଲେଖିନେବେ। ମୁଁ ଯେଉଁପରି ଭାବେ ଲେଖୁଛି ପ୍ରିୟ ଭକ୍ତଗଣ, ଆପଣ ଠିକ୍ ଏହିପରି ଭାବେ ଯନ୍ତ୍ର ପ୍ରସ୍ତୁତ କରି ନମ୍ବର ଗୁଡ଼ିକ ଲେଖିବେ। ମୁଁ ଯେଉଁଠି ଯେଉଁ ନମ୍ବର ଗୁଡ଼ିକ ଲେଖୁଛି, ଆପଣ ଠିକ୍ ସେଇଠି ସେହି ନମ୍ବର ଗୁଡ଼ିକ ଲେଖିବେ, କିଛି ବି ଭୁଲ କରିବେ ନାହିଁ। ଏ ବିଧିଟିକୁ ଆପଣ ଯଦି ଠିକ୍ସେ କରିପାରିବେ, ମାତ୍ର 5 ମିନିଟ୍ ମଧ୍ୟରେ ଆପଣଙ୍କର ଏ ବିଧିଟି ସମ୍ପୂର୍ଣ୍ଣ ହୋଇଯିବ ଏବଂ 1ରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଯଦି ଘୃଣା କରୁଥିବ, ତେବେ ମଧ୍ୟ ଆପଣଙ୍କୁ ଭଲ ପାଇବ। ଘୃଣା କରୁଥିବା ଝିଅ ମଧ୍ୟ ଆପଣଙ୍କ ବଶୀଭୂତ ହୋଇଯିବ। ଦେଖନ୍ତୁ, ସବା ଉପରେ 786, 14 13 11 19 17 18 12 15 16। ମୁଁ ଯେଉଁପରି ଭାବେ ବକ୍ସଟି ପ୍ରସ୍ତୁତ କରି ନମ୍ବର ଗୁଡ଼ିକ ଲେଖିଲି, ଠିକ୍ ସେହିପରି ଭାବେ ଲେଖିବେ। ଏବଂ ପ୍ରିୟ ଭକ୍ତଗଣ, ଏହାର ତଳେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଲେଖିବେ। ମୁଁ ଗୋଟେ ଝିଅର ନାମ ଲେଖିଲି, ସେ ଝିଅର ନାମ ରୀତା, କିନ୍ତୁ ଆପଣ ରୀତା ବଦଳରେ ନିଜ ପ୍ରେମିକାର ନାମ ଲେଖିବେ। ସିଧାରେ ଏକ ଗାର ଟାଣି ବିନତି ଲେଖିନେବେ। ମନେ ରଖନ୍ତୁ, ବିନତି ଲେଖିନେବେ। ଦେଖି ଏହାପରେ ଆପଣ ସେହି ଯନ୍ତ୍ରଟି ପ୍ରସ୍ତୁତ କରିଥିବା କାଗଜଟିକୁ ଭଲ ଭାବରେ ଫୋଲ୍ଡ କରିନେବେ ଏବଂ ଏହାକୁ ଜଳାଇ ଦେବେ। ଏବଂ ଏଥିରେ ଯେଉଁ ପାଉଁଶଟି ପ୍ରସ୍ତୁତ ହେବ, ସେହି ପାଉଁଶକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦେବେ। ପ୍ରିୟ ଭକ୍ତଗଣ, ଆପଣ ମାତ୍ର ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଘୃଣା କରୁଥିବା ଝିଅ ମଧ୍ୟ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ଯଦି ସେ ଝିଅକୁ ଆପଣ କିଛି କ୍ଷଣ ପାଇଁ, ମାସେ 2 ମାସ ପାଇଁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ 2 ଦିନ ଏହି ବିଧିଟି ପ୍ରସ୍ତୁତ କରିବାକୁ ପଡ଼ିବ। ଗୁରୁବାର ଦିନ କରିବେ, ଶୁକ୍ରବାର ଦିନ ଜାଳି ଜୁଳି ଫୋପାଡ଼ି ଦେବେ ଏବଂ ଶୁକ୍ରବାର ଦିନ ଯେଉଁ କରିବେ, ଶନିବାର ଦିନ ଜାଳିକି ପାଣିରେ ଫିଙ୍ଗିଦେବେ। ଯଦି ସେ ଝିଅକୁ ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ସବୁଦିନ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବିଧିଟିକୁ 11 ଦିନ ପର୍ଯ୍ୟନ୍ତ ଲଗାତାର କରିବେ। ଯଦି 11 ଦିନ ପର୍ଯ୍ୟନ୍ତ ଲଗାତାର କରୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ବିବାହ ମଧ୍ୟ କରିବ। ଆପଣଙ୍କ ଛଡ଼ା ସେ କେବେ ମଧ୍ୟ କାହାରିକୁ ଭଲ ପାଇବ ନାହିଁ। ଧନ୍ୟବାଦ।